ଗୋଡ଼ ଆଙ୍ଗୁଠିରେ କଣନଖା ହୋଇଥିଲା। ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ ଯାଇ ହଟହଟା ହୋଇଛନ୍ତି ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ଉଟୁଣିଆ ଗ୍ରାମର ସନ୍ଦୀପ ପ୍ରଧାନ। ପେଟ୍ରୋଲରେ କଣନଖ ଘା ସଫା କରାଯିବା ପରେ ଘା ବଢ଼ିବାକୁ ଲାଗିଥିଲା। ଏପରିକି ପରେ ଡାକ୍ତର ତାଙ୍କର ବୁଢ଼ା ଆଙ୍ଗୁଠିକୁ ମଧ୍ୟ କାଟି ଦେଇଛନ୍ତି। ସେପଟେ ଅବହେଳା ଦର୍ଶାଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ଉଟୁଣିଆ ଗ୍ରାମର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାରେ ଅବହେଳା ଅଭିଯୋଗ। ତ୍ରିପୁରାରୀ ପ୍ରଧାନଙ୍କ କଲେଜ ପଢୁଆ ପୁଅ ସନ୍ଦୀପ ପ୍ରଧାନ ସାମାନ୍ୟ କଣନଖା ଯନ୍ତ୍ରଣାରୁ ଉପଶମ ପାଇବାକୁ ଯାଇ ହରାଇଲେ ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠି। ଏବେ ସେ ମାନସିକ ଯନ୍ତ୍ରଣା ପାଉଛନ୍ତି। କଣନଖା ଚିକିତ୍ସା ପାଇଁ ଜୁନ୍ ମାସ 17 ତାରିଖରେ ପଳସମା କ୍ଷେତ୍ରୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ ସନ୍ଦୀପ। ତାଙ୍କ ଅଭିଯୋଗ ଯେ ଆଙ୍ଗୁଠିରେ ପୋକ ହୋଇଥିବା ସନ୍ଦେହ କରି ଡାକ୍ତରଖାନା କର୍ମଚାରୀ ପେଟ୍ରୋଲ ଦେଇ ଘା ସଫା କରିଥିଲେ। ଫଳରେ ସଂକ୍ରମଣ କମିବା ପରିବର୍ତ୍ତେ ବଢ଼ିଥିଲା। ଶେଷରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଥିଲା। ଆଉ ଡାକ୍ତରଙ୍କୁ ପ୍ରଦୀପଙ୍କ ଆଙ୍ଗୁଠିକୁ କାଟିବାକୁ ପଡ଼ିଥିଲା।
ସିଏ ଦେଖାଇ ଦେଇଛନ୍ତି, କହିଲେ ଛୋଟ ଛୋଟ ଜୀବାଣୁ ହେଇଛି, ଜୀବାଣୁ ହେଇଛି। ସାର୍କୁ ପଚାରିଲେ, ଆଉ ସାର୍ କ'ଣ କରିବା? ସେ କହିଲେ ପେଟ୍ରୋଲ ଦେଇଦେବା। ପେଟ୍ରୋଲ ଦେଲେ ଦୁଇ ସାଇଡ଼ରୁ କହିଲେ ପେଟ୍ରୋଲ କାଟିକିନା ପେଟ୍ରୋଲ ଦେଇକିନା ଦେଇ ସାରିଲା ପରେ ସେଠୁ କହିଲେ ଏଇଟା ଭଲ ହେଇଯିବ ଗୋଡ଼, ଆଉ କିଛି ଚିନ୍ତା କରନି। ଆଉ ଉପର ସେଇଟା ବି ପଚିଗଲା, ଉପରଟା ଏଟା ଫୁଲିକିନା ପଚି ଯାଇଛି।
କମ୍ପାଉଣ୍ଡରକୁ ଡକ୍ଟର ପେଟ୍ରୋଲ ପକାଯାଇ ଗୋଡ଼ ମୋ ପୁଅର ନଷ୍ଟ ହେଲା। ମୁଁ ଚାହୁଁଛି ମୋ ପୁଅ ଭବିଷ୍ୟତରେ କେମିତି ମାନେ ଆଗକୁ କ'ଣ କରି ଖାଇବ, ଅକର୍ମଣ୍ୟ ହେଇକି ତ ରହିଲା।
ଏନେଇ ସନ୍ଦୀପଙ୍କ ପରିବାର ପକ୍ଷରୁ କୁଣ୍ଢେଇଗୋଳା ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି। ଅନ୍ୟପକ୍ଷରେ ପଳସମା କ୍ଷେତ୍ରୀୟ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଚିତ୍ତରଞ୍ଜନ ସାହୁଙ୍କ କହିବା କଥା, ସନ୍ଦୀପଙ୍କ ଗୋଡ଼ର ଚିକିତ୍ସା ସମ୍ପୂର୍ଣ୍ଣ ରୂପେ ଡାକ୍ତରୀ ପଦ୍ଧତି ଓ ବ୍ୟବସ୍ଥା ମଧ୍ୟରେ କରାଯାଇଛି। ପ୍ରଦୀପଙ୍କ ଅଭିଯୋଗକୁ ବି ସେ ଖଣ୍ଡନ କରିଛନ୍ତି।
ଏତିକି ମୋର ଯେତିକି ବିଶ୍ୱାସ, ଏ କଥାଟା ମିଛ, କାହିଁକିନା ଘା ମେଡ଼ିକାଲ ପ୍ରୋସେସରେ ହିଁ ଆମର ଡ୍ରେସିଂ ହୋଇଥିବ। ଆଉ ଇନକ୍ୱାରି ହେଉଛି, ଇନକ୍ୱାରି ସରୁ, ସତ ଜଣାପଡ଼ିବ।
ମାତ୍ର 18 ବର୍ଷ ବୟସରେ ନିଜ ଗୋଡ଼ ଆଙ୍ଗୁଠି ହରାଇ ଅକର୍ମଣୀୟ ହୋଇଥିବା ସନ୍ଦୀପ ଏବେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC news.